का क्या कहना।
ଓମ୍ ଶାନ୍ତି। 11 ମାର୍ଚ୍ଚ 24ର ମଧୁର ମହାବାକ୍ୟ। ମିଠେ ବାବା କହେ ମିଠେ ବଚ୍ଚେ, ବାବା ଏବଂ ସନ୍ତାନମାନଙ୍କ କାର୍ଯ୍ୟକଳାପ ମଧ୍ୟରେ ଯେଉଁ ଅନ୍ତର ରହିଛି ତାକୁ ଜାଣ। ବାବା ତୁମମାନଙ୍କ ସହିତ ଖେଳିପାରିବେ, କିନ୍ତୁ ଖାଇପାରିବେ ନାହିଁ। ପ୍ରଶ୍ନ, ସତ୍ସଙ୍ଗର ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦିଏ, ଏହାର ଭାବାର୍ଥ କ'ଣ? ଉତ୍ତର, ତୁମେମାନେ ଏବେ ସତ୍ୟପିତାଙ୍କର ସଙ୍ଗ କରୁଛ, ଅର୍ଥାତ୍ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଉଛ, ତେଣୁ ପାରି ହୋଇଯାଉଛ। ପୁଣି ଯେବେ ଧୀରେ ଧୀରେ କୁସଙ୍ଗ ଅର୍ଥାତ୍ ଦେହର ସଙ୍ଗରେ ଆସୁଛ, ସେତେବେଳେ ତଳକୁ ଖସୁଛ, କାରଣ ସଙ୍ଗର ରଙ୍ଗ ଲାଗୁଛି। ସେଥିପାଇଁ କୁହାଯାଉଛି ସତ୍ସଙ୍ଗ ଉଦ୍ଧାର କରେ ଏବଂ କୁସଙ୍ଗ ବୁଡ଼ାଇ ମାରେ। ତେଣୁ ତୁମେ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି ବାବାଙ୍କର ସଙ୍ଗ କର, ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ବାବାଙ୍କ ସମାନ ପବିତ୍ର ହୋଇଯିବ। ଓମ୍ ଶାନ୍ତି। ଏବେ ତୁମମାନଙ୍କର ଦୁଇଟି କ୍ଲାସ୍ ହୋଇଗଲା। ଏହା ବହୁତ ଭଲ କ୍ଲାସ୍। ଗୋଟିଏ ହେଲା ଯୋଗର ଯାତ୍ରା, ଯାହାଦ୍ୱାରା ପାପର ବିନାଶ ହୋଇଥାଏ, ଆତ୍ମା ପବିତ୍ର ହୋଇଯାଇଥାଏ, ଏବଂ ଅନ୍ୟଟି ହେଲା ଜ୍ଞାନର କ୍ଲାସ୍। ଜ୍ଞାନ ମଧ୍ୟ ବହୁତ ସହଜ, ସେଥିରେ କୌଣସି ଅସୁବିଧା ନାହିଁ। ତୁମମାନଙ୍କର ସେଣ୍ଟର ଏବଂ ମଧୁବନ ଭିତରେ ବହୁତ ଅନ୍ତର ରହିଛି। ଏଠାରେ ତ ବାବା ଏବଂ ସନ୍ତାନମାନେ ବସିଛନ୍ତି। ଏହା ହେଉଛି ବାବା ଏବଂ ସନ୍ତାନମାନଙ୍କର ବହୁତ ବଡ଼ ମେଳା। କିନ୍ତୁ ତୁମ ସେଣ୍ଟରମାନଙ୍କରେ କେବଳ ସନ୍ତାନମାନଙ୍କ ଭିତରେ ହିଁ ମିଳନ ହୋଇଥାଏ। ସେଥିପାଇଁ ତୁମେ ସମସ୍ତେ ଏଠାକୁ ବାବାଙ୍କ ସମ୍ମୁଖକୁ ଆସୁଛ। ଯଦିଓ ତୁମେମାନେ ସବୁବେଳେ ବାବାଙ୍କୁ ମନେ ପକାଉଛ, କିନ୍ତୁ ଏଠାରେ ତୁମେ ସମ୍ମୁଖରେ ବାବାଙ୍କୁ ଦେଖୁଛ। ତୁମ ସହିତ ବସିବି, ତୁମ ସହିତ କଥାବାର୍ତ୍ତା କରିବି ଆଦି। ବାବା ବୁଝାଉଛନ୍ତି, ବାବା ଏବଂ ସନ୍ତାନମାନଙ୍କ କର୍ତ୍ତବ୍ୟରେ ଅନ୍ତର ରହିଛି। ତେବେ ବିଚାର କର, ଏଠାରେ ବାବାଙ୍କର ପାଠ କ'ଣ ଏବଂ ବାବାଙ୍କର ରଥର ପାଠ କ'ଣ? କ'ଣ ବାବା ଏହି ରଥ ଦ୍ୱାରା ଖେଳିପାରିବେ? ହଁ, ଖେଳିପାରିବେ। ଯଦିଓ କହୁଛନ୍ତି ତୁମ ସହିତ ବସିବି, ତୁମ ସହିତ ଖାଇବି, କିନ୍ତୁ ନିଜେ ତ ଖାଉନାହାନ୍ତି। ବାବା ସନ୍ତାନମାନଙ୍କ ସହିତ ଖେଳକୁଦ କରୁଛନ୍ତି, ଏକଥା ତ ବାବା ନିଜେ ଜାଣିଛନ୍ତି ଯେ ଉଭୟ ଖେଳୁଛନ୍ତି। ଏଠାରେ ତ ବାବା ତୁମ ସହିତ ହିଁ ସବୁକିଛି କରୁଛନ୍ତି, କାରଣ ସିଏ ହେଉଛନ୍ତି ପରମ ଶିକ୍ଷକ। ଶିକ୍ଷକଙ୍କର କାମ ହେଲା ବିଦ୍ୟାର୍ଥୀମାନଙ୍କୁ ଖୁସି କରିବା। ଇନଡୋର ବା ଅନ୍ତର୍ଗୃହ ଖେଳ ହୋଇଥାଏ ନା। ଏବେ ତ ବିଭିନ୍ନ ପ୍ରକାର ଖେଳ ସବୁ ବାହାରିଲାଣି। ସବୁଠାରୁ ପ୍ରସିଦ୍ଧ ଖେଳ ହେଲା ପଶା ଖେଳ, ଯାହାର ବର୍ଣ୍ଣନା ମହାଭାରତରେ ମଧ୍ୟ ରହିଛି। କିନ୍ତୁ ତାହା ଏବେ ଜୁଆ ଖେଳ ହୋଇଗଲାଣି। ଜୁଆ ଖେଳାଳିମାନଙ୍କ ପାଇଁ ସରକାର କଟକଣା ଜାରି କରିଛନ୍ତି। ଏସବୁ କଥା ଭକ୍ତି ମାର୍ଗରେ ପୁସ୍ତକରୁ ବାହାରିଛି। ତୁମେମାନେ ଜାଣିଛ ଏହି ବ୍ରତ ଉପବାସ ଇତ୍ୟାଦି ଭକ୍ତି ମାର୍ଗର କଥା। ନିର୍ଜଳ ଉପବାସ କରୁଛନ୍ତି, ଖାଦ୍ୟ ମଧ୍ୟ ଖାଉନାହାନ୍ତି କିମ୍ବା ପାଣି ମଧ୍ୟ ପିଉନାହାନ୍ତି। ଯଦିଓ ଭକ୍ତି ମାର୍ଗରେ ପ୍ରାପ୍ତି ହେଉଛି, କିନ୍ତୁ ତାହା ଅଳ୍ପ ସମୟ ପାଇଁ। ଏଠାରେ ତୁମମାନଙ୍କୁ ବାବା ସବୁକିଛି ବୁଝାଇ ଦେଉଛନ୍ତି। ଭକ୍ତି ମାର୍ଗରେ ବହୁତ ଧକ୍କା ଖାଉଛନ୍ତି। ଭକ୍ତି ମାର୍ଗ, ଜ୍ଞାନ ମାର୍ଗ ସମ୍ପୂର୍ଣ୍ଣ ଅଲଗା। ଜ୍ଞାନ ମାର୍ଗ ହେଉଛି ସୁଖର ମାର୍ଗ। ତୁମେମାନେ ଜାଣିଛ, ଆମେ ଏବେ ବାବାଙ୍କଠାରୁ ସୁଖର ସମ୍ପତ୍ତି ନେଉଛୁ। ଭକ୍ତି ମାର୍ଗରେ ମଧ୍ୟ କେବଳ ଜଣକୁ ହିଁ ସ୍ମରଣ କରାଯାଇଥାଏ। କେବଳ ଜଣଙ୍କର ଅବ୍ୟଭିଚାରୀ ପୂଜା ହେଉଥିଲା, ତାହା ମଧ୍ୟ ଠିକ୍ ଥିଲା। ଭକ୍ତି ମଧ୍ୟ ସତ ରଜ ତମ ହେଉଛି। ସବୁଠାରୁ ଉଚ୍ଚରୁ ଉଚ୍ଚ ସତଗୁଣୀ ଭକ୍ତି ହେଲା ଶିବ ବାବାଙ୍କର ଭକ୍ତି। ଶିବ ବାବା ହିଁ ଏଠାକୁ ଆସି ତୁମମାନଙ୍କୁ ସୁଖଧାମକୁ ନେଇଯାଉଛନ୍ତି। ଯେ ତୁମମାନଙ୍କର ସବୁଠାରୁ ଅଧିକ ସେବା କରୁଛନ୍ତି, ପବିତ୍ର କରୁଛନ୍ତି, ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ପୁଣି ମାଟି ଗୋଡ଼ି ପଥରରେ ଅଛନ୍ତି ବୋଲି କହିଦେଉଛନ୍ତି। ତେବେ ଏହା ଗ୍ଲାନି ହେଲା ନା? ତୁମମାନଙ୍କୁ ବେହେଦ ପିତାଙ୍କ ଦ୍ୱାରା ରାଜତ୍ୱର ଭାଗ୍ୟ ମିଳିଥିଲା, ପୁଣି ମଧ୍ୟ ନିଶ୍ଚିନ୍ତ ମିଳିବ। ତୁମେ ଜାଣିଛ, ଜ୍ଞାନ ଅଲଗା, ଭକ୍ତି ଅଲଗା। ରାମରାଜ୍ୟ କିପରି ଚାଲୁଛି ଏବଂ ରାବଣ ରାଜ୍ୟ କିପରି ଚାଲୁଛି, ଏହା ମଧ୍ୟ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ସେଥିପାଇଁ ପ୍ରଚାରପତ୍ର ମଧ୍ୟ ଛପାଉଛ, କାରଣ ମନୁଷ୍ୟମାନଙ୍କୁ ବାବାଙ୍କର ସତ୍ୟ ପରିଚୟ ଦରକାର ନା। ତୁମର ହେଉଛି ସବୁ ସତ୍ୟ କଥା। ତୁମେମାନେ ସେବା କରିବା ଦରକାର। ସେବା ବହୁତ ଅଛି। ଏଇ ବ୍ୟାଚ୍ ମଧ୍ୟ ସେବା ପାଇଁ ବହୁତ ଭଲ। ସବୁଠାରୁ ବଡ଼ ଶାସ୍ତ୍ର ହେଲା ଏହି ବ୍ୟାଚ୍। ଏସବୁ ହେଉଛି ଜ୍ଞାନର କଥା। ଏଥିରେ ସବୁକିଛି ବୁଝିବାକୁ ପଡ଼ିବ। ଯୋଗର ଯାତ୍ରା ତ ଅଲଗା, ଏହାକୁ ଅଜପା ଜପ କୁହାଯାଏ। ବାସ୍ତବରେ ଏଠାରେ କିଛି ଜପ ଆଦି କରିବାର ଆବଶ୍ୟକତା ନାହିଁ। ମୁହଁରେ ଶିବ ଶିବ ମଧ୍ୟ କହିବାର ଆବଶ୍ୟକତା ନାହିଁ। କେବଳ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ତୁମେ ତ ଜାଣିଛ, ଶିବ ବାବା ହେଉଛନ୍ତି ଆମର ପିତା, ଆମେ ଆତ୍ମାମାନେ ତାଙ୍କର ସନ୍ତାନ। ସିଏ ହିଁ ସମ୍ମୁଖରେ ଆସି କହୁଛନ୍ତି, ମୁଁ ହେଉଛି ପତିତ ପାବନ, ମୁଁ ହେଉଛି ପ୍ରତିକଳ୍ପରେ ଥରେ ମାତ୍ର ଆସି ତୁମମାନଙ୍କୁ ପବିତ୍ର କରୁଛି। ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି ନିଜକୁ ଆତ୍ମା ମନେ କର। ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ମୋର କାମ ହେଲା ପତିତ ଆତ୍ମାମାନଙ୍କୁ ପବିତ୍ର କରିବା। ଏହା ହେଉଛି ବୁଦ୍ଧି ଯୋଗ, ଅର୍ଥାତ୍ ବାବାଙ୍କର ସଙ୍ଗ। ସଙ୍ଗ କଲେ ରଙ୍ଗ ଲାଗିଥାଏ। କୁହାଯାଏ, ସୁସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ମାରେ। ବାବାଙ୍କ ସହିତ ସଙ୍ଗ କଲେ, ଅର୍ଥାତ୍ ବୁଦ୍ଧିଯୋଗ ଲଗାଇବା ଦ୍ୱାରା ତୁମେମାନେ ପାରି ହୋଇଯାଉଛ। ପୁଣି ତଳକୁ ଖସିବା ଆରମ୍ଭ ହୋଇଯାଉଛି। ସେଥିପାଇଁ ଗାୟନ ରହିଛି, ସତ୍ୟର ସଙ୍ଗ ଉଦ୍ଧାର କରେ। ଭକ୍ତି ମାର୍ଗର ମନୁଷ୍ୟ ଏହା ଅର୍ଥକୁ ଜାଣିନାହାନ୍ତି। ତୁମେ ଜାଣିଛ, ଏବେ ଆମର ଆତ୍ମା ପତିତ ହୋଇଯାଇଛି, ତାହା ପୁଣି ପାବନଙ୍କ ସହିତ ବୁଦ୍ଧିଯୋଗ ଲଗାଇଲେ ହିଁ ପାବନ ହୋଇଥାଏ। ଆତ୍ମାକୁ ପରମପିତା ପରମାତ୍ମାକୁ ମନେ ପକାଇବାକୁ ପଡ଼ିଥାଏ। ଯେତେବେଳେ ଆତ୍ମା ପବିତ୍ର ହେବ, ସେତେବେଳେ ଶରୀର ମଧ୍ୟ ପବିତ୍ର ମିଳିବ, କଞ୍ଚନ କାୟା ହେବ। ଏହା ହେଉଛି ଯୋଗର ଯାତ୍ରା। ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ ହୋଇଥାଏ, ଆତ୍ମାର ମଇଳା ସଫା ହୋଇଥାଏ। ତୁମେ ଜାଣିଛ, ସତ୍ୟଯୁଗର ନୂଆ ଦୁନିଆରେ ଆମେ ସମ୍ପୂର୍ଣ୍ଣ ପବିତ୍ର, ସମ୍ପୂର୍ଣ୍ଣ ନିର୍ବିକାରୀ, 16 କଳା ସମ୍ପନ୍ନ ଥିଲୁ। ଏବେ କିଛି କଳା ନାହିଁ। ଏହାକୁ ହିଁ କୁହାଯାଉଛି ରାହୁର ଗ୍ରହଣ। ସମଗ୍ର ଦୁନିଆ, ବିଶେଷ କରି ଭାରତ ଉପରେ ରାହୁର ଗ୍ରହଣ ଲାଗିଛି। ଶରୀର ମଧ୍ୟ କଳା ହୋଇଯାଇଛି। ଏଠାରେ ଯାହା କିଛି ବି ତୁମେ ଏଇ ଆଖିରେ ଦେଖୁଛ, ସବୁ ହିଁ କଳା ହିଁ କଳା। ଯେପରି ରାଜା ସେହିପରି ପ୍ରଜା। ଶ୍ୟାମଳ ଓ ସୁନ୍ଦରର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ମନୁଷ୍ୟମାନଙ୍କର ତ କେତେ ନାମ ରଖିଦେଇଛନ୍ତି। ବାବା ଆସି ଏହିସବୁର ଅର୍ଥକୁ ବୁଝାଉଛନ୍ତି। ତୁମେମାନେ ହିଁ ପୂର୍ବରୁ ସୁନ୍ଦର ଥିଲ, ଅର୍ଥାତ୍ ପବିତ୍ର ଥିଲ। ଏବେ ଶ୍ୟାମଳ ଅର୍ଥାତ୍ ପତିତ ହୋଇଯାଇଛ। ଏବେ ଜ୍ଞାନର ଚିତାରେ ବସି ପୁଣି ସୁନ୍ଦର ହୋଇଯାଉଛ, ଅର୍ଥାତ୍ ଜ୍ଞାନ ମାର୍ଗ ଆଧାରରେ ପବିତ୍ର ହୋଇଯାଉଛ। ପୁଣି ଶ୍ୟାମଳରୁ ସୁନ୍ଦର, ସୁନ୍ଦରରୁ ଶ୍ୟାମଳ ହେଉଛ। ଏହାର ଅର୍ଥ ମଧ୍ୟ ବାବା ଆମମାନଙ୍କୁ ବୁଝାଉଛନ୍ତି। ଆମେ ଆତ୍ମାମାନେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଉଛୁ। ବୁଦ୍ଧି ଦ୍ୱାରା ଏବେ ବୁଝି ଯାଉଛୁ ଯେ ଆମେ ହେଉଛୁ ଆତ୍ମା ବିନ୍ଦୁ। ଏହାକୁ ହିଁ କୁହାଯାଉଛି ଆତ୍ମା ଅନୁଭୂତି। କିନ୍ତୁ ଆତ୍ମାକୁ ଦେଖିବା ପାଇଁ ଅନ୍ତର୍ଦୃଷ୍ଟି ଆବଶ୍ୟକ। ଏସବୁ ହେଲା ବୁଝିବାର କଥା। ନିଜକୁ ଆତ୍ମା ମନେ କରିବାକୁ ହେବ। ମୁଁ ଆତ୍ମା, ଏହା ହେଉଛି ମୋର ଶରୀର। ମୁଁ ଏହି ଶରୀର ଆଧାର ନେଇ ଏଠାରେ ଅଭିନୟ କରୁଛି। ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅନୁସାରେ ଏଠାକୁ ପ୍ରଥମେ ପ୍ରଥମେ ଆତ୍ମାମାନେ ଆସୁଛୁ। ଆତ୍ମା ତ ସମସ୍ତେ, କିନ୍ତୁ ପ୍ରତ୍ୟେକ ଆତ୍ମାର ଅଭିନୟ ଭିନ୍ନ ଭିନ୍ନ ଅଟେ। ଏହା ହେଉଛି ବହୁତ ବିଶାଳ ନାଟକ। ଏଠାରେ କ୍ରମାନୁସାରେ କେଉଁ ଆତ୍ମା କେତେବେଳେ ଆସୁଛନ୍ତି, କିପରି ଅଭିନୟ କରୁଛନ୍ତି, ଏକଥା କେବଳ ତୁମେମାନେ ହିଁ ଜାଣିଛ। ପ୍ରଥମେ ପ୍ରଥମେ ଦେବୀ ଦେବତାମାନଙ୍କର ବଂଶାବଳୀ ଆସୁଛି। ତୁମମାନଙ୍କଠାରେ ଏହି ଜ୍ଞାନ କେବଳ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ରହିଛି। ପରେ ପୁଣି ଏହି ଜ୍ଞାନ କିଛି ବି ରହିବ ନାହିଁ। ବାବା ନିଜେ କହୁଛନ୍ତି, ଏହି ଜ୍ଞାନ ପୁଣି ପ୍ରାୟତଃ ଲୋପ ହୋଇଯିବ। କାହାକୁ ହେଲେ ମଧ୍ୟ ଜଣା ନାହିଁ ଯେ ଦେବୀ ଦେବତା ଧର୍ମର ସ୍ଥାପନା କିପରି ହୋଇଥିଲା। ଦେବୀ ଦେବତାମାନଙ୍କର ଚିତ୍ର ତ ରହିଛି, କିନ୍ତୁ ଦେବୀ ଦେବତା ଧର୍ମର ସ୍ଥାପନା କିପରି ହୋଇଥିଲା କେହି ବି ଜାଣିନାହାନ୍ତି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ତେଣୁ ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରୁଛ। ଯେତେବେଳେ ବହୁତ ହୋଇଯିବେ, ସେତେବେଳେ ନିଶ୍ଚିନ୍ତ ଭାବରେ ଲାଉଡ଼ ସ୍ପିକର, ଧ୍ୱନିବର୍ଦ୍ଧକ ଯନ୍ତ୍ର ମଧ୍ୟ ରଖିବାକୁ ପଡ଼ିବ। ଏହାର କୌଣସି ଉପାୟ ତ ନିଶ୍ଚିନ୍ତ ଭାବରେ ବାହାରିବ। ବହୁତ ବଡ଼ ହଲରେ ମଧ୍ୟ ଦରକାର ପଡ଼ିବ। କଳ୍ପ ପୂର୍ବରୁ ବାବା ଯେପରି କର୍ତ୍ତବ୍ୟ କରିଥିଲେ, ତାହା ପୁଣି ବି କରିବେ। ଏକଥା ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ତୁମମାନଙ୍କର ବୃଦ୍ଧି ହୋଇ ଚାଲିବ। ବାବା ବୁଝାଉଛନ୍ତି ଯେ ବିବାହ ପାଇଁ ଯେଉଁମାନେ ମଣ୍ଡପ ଆଦି ତିଆରି କରୁଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଅ। ଏଠାରେ ମଧ୍ୟ ବିବାହ ପାଇଁ ଧର୍ମଶାଳା ଇତ୍ୟାଦି ତିଆରି କରୁଛନ୍ତି ନା। ଯଦି କେହି ଏହି ବ୍ରାହ୍ମଣ କୂଳର ହୋଇଥିବେ, ତେବେ ସେମାନେ ତୁରନ୍ତ ବୁଝିଯିବେ। ଯେଉଁମାନେ ଏହି କୂଳର ହୋଇନଥିବେ, ସେମାନେ ବିଘ୍ନ ପକାଇବେ। ଯେଉଁମାନେ ଏହି କୂଳର ହୋଇଥିବେ, ସେମାନେ ମାନିବେ ଯେ ଏମାନେ ସତ୍ୟ କହୁଛନ୍ତି। ଯେଉଁମାନେ ଏହି ଧର୍ମର ହୋଇନଥିବେ, ସେମାନେ ଲଢ଼େଇ କରିବେ, କହିବେ ଏହା ତ ପ୍ରଥା ଭାବରେ ଚାଲି ଆସୁଛି, ଏବେ ହେଉଛି ଅପବିତ୍ର ପ୍ରବୃତ୍ତି ମାର୍ଗ। ପୁଣି ବାବା ଆସିଛନ୍ତି ପବିତ୍ର କରିବା ପାଇଁ। ତୁମେମାନେ ପବିତ୍ରତା ଉପରେ ବିଶେଷ ଗୁରୁତ୍ୱ ଦେଉଛ, ସେଥିପାଇଁ କେତେ ବିଘ୍ନ ପଡ଼ୁଛି। ଗୁରୁ ଆଗା ଖାଁର କେତେ ସମ୍ମାନ ରହିଛି, ପୋପଙ୍କର ମଧ୍ୟ କେତେ ସମ୍ମାନ। ତୁମେମାନେ ଜାଣିଛ ପୋପ କ'ଣ କରୁଛନ୍ତି? ଲକ୍ଷ ଲକ୍ଷ କୋଟି କୋଟି ବିବାହ କରାଉଛନ୍ତି। ପୋପ ଆସି ସେମାନଙ୍କର ବିବାହ କରାଇଥାନ୍ତି। ଏହାକୁ ସେମାନେ ସମ୍ମାନ ବୋଲି ଭାବନ୍ତି। ମହାତ୍ମାମାନଙ୍କୁ ମଧ୍ୟ ବିବାହ ଉତ୍ସବରେ ଡାକୁଛନ୍ତି। ଆଜିକାଲି ତ ସେମାନେ ନିର୍ବନ୍ଧ ହୋଇ କରାଉଛନ୍ତି। କିନ୍ତୁ ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ। ଏହି ଅଧ୍ୟାଦେଶ ଜାରି କରିବା କୌଣସି ମାଉସୀ ଘର କଥା ନୁହେଁ।
ଏସବୁ କଥାକୁ ବୁଝାଇବାର ଉପାୟ ବହୁତ ଭଲ ଭାବରେ ଜଣାଥିବା ଦରକାର। ଆଗକୁ ଗଲେ ଧୀରେ ଧୀରେ ବୁଝିବାକୁ ଲାଗିବ। ଯେଉଁମାନେ ଆଦି ସନାତନ ହିନ୍ଦୁ ଧର୍ମର, ସେମାନଙ୍କୁ ବୁଝାଅ, ସେମାନେ ତୁରନ୍ତ ବୁଝିପାରିବେ ଯେ ବାସ୍ତବରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏହିପରି ନୁହେଁ ଯେ ହିନ୍ଦୁ ଧର୍ମ ଯେପରି ତୁମେମାନେ ବାବାଙ୍କର ଦ୍ୱାରା ଜାଣିଲ, ସେହିପରି ଅନ୍ୟମାନେ ମଧ୍ୟ ଏକଥା ବୁଝିପାରିଲେ। ସଂଖ୍ୟା ବୃଦ୍ଧି ହେବାର ଲାଗିବ। ଏଥିରେ ପକ୍କା ନିଶ୍ଚୟ ରହିଛି ଯେ ଏହାର କଲମୀ ଲାଗି ଚାଲିବ। ତୁମେମାନେ ବାବାଙ୍କ ଶ୍ରୀମତ ଆଧାରରେ ଦେବତା ହେଉଛ। ସେମାନେ ନୂଆ ଦୁନିଆରେ ରହୁଥିଲେ। ଏକଥା କ'ଣ ତୁମେ ପୂର୍ବରୁ ଜାଣିଥିଲ ଯେ ବାବା ସଙ୍ଗମ ଯୁଗରେ ଆସି ଆମକୁ ନୂଆ ଦୁନିଆକୁ ସ୍ଥାନାନ୍ତରିତ କରିବେ? କିଛି ବି ଜଣା ନଥିଲା। ଏବେ ତୁମେ ଜାଣୁଛ ପ୍ରକୃତ ପୁରୁଷୋତ୍ତମ ସଙ୍ଗମ ଯୁଗ ଏହାକୁ ହିଁ କୁହାଯିବ। ଆମେ ସମସ୍ତେ ବର୍ତ୍ତମାନ ପୁରୁଷୋତ୍ତମ ହେଉଛେ। ଏବେ ଯେତେ ପୁରୁଷାର୍ଥ କରିବ ସେତେ ପୁରୁଷୋତ୍ତମ ହେବ। ପ୍ରତ୍ୟେକଙ୍କୁ ନିଜ ମନକୁ ପଚାରିବାକୁ ହେବ। ସ୍କୁଲରେ ମଧ୍ୟ ବିଦ୍ୟାର୍ଥୀମାନେ ଯେଉଁ ବିଷୟରେ ଦୁର୍ବଳ ଥାନ୍ତି, ସେମାନେ ଜାଣିଥାନ୍ତି ଯେ ଆମେ ଏହି ବିଷୟରେ ଫେଲ୍ ହୋଇଯିବୁ। ଏହା ମଧ୍ୟ ପାଠଶାଳା ଅଟେ, ସ୍କୁଲ ଅଟେ। ଗୀତା ପାଠଶାଳା ନାମ ପ୍ରସିଦ୍ଧ ଅଟେ, କିନ୍ତୁ ତା'ର ନାମ ଟିକିଏ ପରିବର୍ତ୍ତନ କରିଦିଆଯାଇଛି। ତୁମେମାନେ ଯେତେବେଳେ ସତ୍ୟ ଗୀତା ମିଥ୍ୟା ଗୀତା ଲେଖୁଛ, ସେତେବେଳେ ସେମାନେ ବିଗିଡ଼ି ଯାଉଛନ୍ତି। ଯୁକ୍ତିତର୍କ ନିଶ୍ଚୟ ହେବ ନା, ଏଥିରେ ଡରିବାର କୌଣସି କଥା ହିଁ ନାହିଁ। ଆଜିକାଲି ତ ଏସବୁ ଫ୍ୟାସନ୍ ହୋଇଗଲାଣି, ବାସ୍ ଇତ୍ୟାଦିରେ ନିଆଁ ଲଗାଇ ଦେଉଛନ୍ତି। ଯିଏ ଯାହା ଶିଖାଇ ଦେଲେ ତାହା ଶିଖିଛନ୍ତି। ପୂର୍ବରୁ ମଧ୍ୟ ଏବେ ଅଧିକ ସବୁ ଶିଖିଗଲେଣି। ସମସ୍ତେ ଧାରଣା ଦେବାରେ ଲାଗିଛନ୍ତି। ଏଥିରେ ସରକାରଙ୍କର ବହୁତ କ୍ଷତି ହେଉଛି, କିନ୍ତୁ ସରକାର ଟ୍ୟାକ୍ସ ଇତ୍ୟାଦି ବଢ଼ାଇବାରେ ଲାଗିଛନ୍ତି। ଏହିଭଳି ବି ଦିନ ଆସିବ ଯେବେ କି ବ୍ୟାଙ୍କରେ ରଖିଥିବା ସମ୍ପତ୍ତି ଉପରେ ମଧ୍ୟ ସରକାର କବ୍ଜା କରି ନେବେ। ଖାଦ୍ୟ ଶସ୍ୟ କେଉଁଠାରେ ଅଧିକ ରଖାଇ ଦେଉନାହାନ୍ତି ତ। ଏସବୁ କଥାରୁ ତୁମେ ସମସ୍ତେ ମୁକ୍ତ ଅଟ। ତୁମମାନଙ୍କ ପାଇଁ ମୁଖ୍ୟ କଥା ହେଲା ଯୋଗର ଯାତ୍ରା। ବାବା କହୁଛନ୍ତି, ଏସବୁ କଥା ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର କାମ ହେଲା କେବଳ ତୁମମାନଙ୍କୁ ରାସ୍ତା ଦେଖାଇବା। ତାହା ହେଲେ ଯାଇ ତୁମେ ସମସ୍ତେ ଦୁଃଖ ଦୂର ହୋଇଯିବ। ବର୍ତ୍ତମାନ ତୁମମାନଙ୍କର କର୍ମର ହିସାବ କିତାବ ଚୁକ୍ତ ହେଉଛି। ଯାହା ବି କିଛି ରୋଗ ଅଛି ତାହା ବାହାରକୁ ବାହାରିବ। ପୂର୍ବରୁ ରହିଥିବା କର୍ମର ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ଏଥିରେ ଡରିବାର ନାହିଁ। ଅସୁସ୍ଥ ସମୟରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବାକୁ ହେବ। ତୁମେମାନେ ହସ୍ପିଟାଲ, ଡାକ୍ତରଖାନାକୁ ଯାଇ ମଧ୍ୟ ଜ୍ଞାନ ଦିଅ ଯେ ଶିବ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ନାଶ ହେବ। କେବଳ ଏହି ଜନ୍ମର କଥା ନୁହେଁ, ଭବିଷ୍ୟତ 21 ଜନ୍ମ ପାଇଁ ଆମେ ଗ୍ୟାରେଣ୍ଟି କରୁଛୁ ତୁମେମାନେ କେବେ ରୋଗୀ ହେବ ନାହିଁ। ଏକମାତ୍ର ବାବାଙ୍କୁ ମନେ ପକାଇଲେ ତୁମର ଆୟୁଷ ମଧ୍ୟ ଅଧିକ ହେବ। ଭାରତବାସୀଙ୍କର ଆୟୁଷ ବହୁତ ଅଧିକ ଥିଲା, ସମସ୍ତେ ନିରୋଗୀ ଥିଲେ। ଏବେ ବାବା ଶ୍ରେଷ୍ଠ ହେବା ପାଇଁ ଶ୍ରୀମତ ଦେଉଛନ୍ତି। ପୁରୁଷୋତ୍ତମ ଶବ୍ଦକୁ ତ କେହି ବି ଭୁଲିବା ଉଚିତ ନୁହେଁ। ପ୍ରତି କଳ୍ପରେ ତୁମେମାନେ ହିଁ ପୁରୁଷୋତ୍ତମ ହେଉଛ, ଏଇଭଳି କଥା ଅନ୍ୟ କେହି କହିପାରିବେ ନାହିଁ। ତେବେ ତୁମେମାନେ ଏପରି ସେବା ବହୁତ କରିପାରିବ। ଡାକ୍ତରଖାନାମାନଙ୍କ ଠାରୁ ତ ତୁମେମାନେ କେତେବେଳେ ବି ସମୟ ନେଇପାରିବ। ଚାକିରି କରୁଥିବା ପିଲାମାନେ ମଧ୍ୟ ବହୁତ ସେବା କରିପାରିବେ। ରୋଗୀମାନଙ୍କୁ କୁହ, ଆମର ବହୁତ ବଡ଼ ଡାକ୍ତର ଅଛନ୍ତି, ସିଏ ଅବିନାଶୀ ସର୍ଜନ ଅଟନ୍ତି। ଆମେ ତାଙ୍କର ସନ୍ତାନ ହେଉଛୁ, ଯାହାଙ୍କ ଦ୍ୱାରା ଆମେ 21 ଜନ୍ମ ନିରୋଗ ହେଉଛୁ। ସ୍ୱାସ୍ଥ୍ୟମନ୍ତ୍ରୀକୁ ମଧ୍ୟ ବୁଝାଅ ଯେ ସ୍ୱାସ୍ଥ୍ୟ ପାଇଁ ଏତେ ମୁଣ୍ଡ ଖର୍ଚ୍ଚ କାହିଁକି କରୁଛନ୍ତି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ଥିଲେ। ସେଠାରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଥିଲା। ସାରା ଦୁନିଆରେ କେବଳ ତୁମେମାନେ ହିଁ ସମସ୍ତଙ୍କର କଲ୍ୟାଣ କରିପାରିବ। ତୁମେମାନେ ହେଉଛ ପଣ୍ଡା, ପାଣ୍ଡବ ସମ୍ପ୍ରଦାୟ। ଏ କଥା କାହା ବୁଦ୍ଧିରେ ମଧ୍ୟ ନଥିବ। ଫୁଡ଼୍ ମିନିଷ୍ଟରକୁ ମଧ୍ୟ ବୁଝାଇ ପାରିବ। ସବୁଠାରୁ ବଡ଼ ଖାଦ୍ୟମନ୍ତ୍ରୀ ଅନ୍ନଦାତା ତ ହେଉଛନ୍ତି ଶିବବାବା, ଯିଏକି ଏତେ ଖାଦ୍ୟଶସ୍ୟ ଦେଉଛନ୍ତି ଯାହାକି ସ୍ୱର୍ଗରେ କେବେ ବି କିଛି ବି ଅଭାବ ରହିବ ନାହିଁ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ସାରା ସୃଷ୍ଟି ଚକ୍ରର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ସେଥିପାଇଁ ତୁମକୁ ସୁଦର୍ଶନ ଚକ୍ରଧାରୀ କୁହାଯାଉଛି। ବାକି ଭାରତ ବର୍ତ୍ତମାନ ଅପବିତ୍ର ହୋଇଛି। ବୁଦ୍ଧିମାନ ଶିବବାବା ଆସି ବୁଦ୍ଧିମାନ କରୁଛନ୍ତି। ଏଇ କଥା କେବଳ ତୁମେମାନେ ହିଁ ଜାଣିଛ। ଆଚ୍ଛା, ମିଠେ ମିଠେ ଶିଖିଲ ଦେଇ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାକୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଏକମାତ୍ର ବାବାଙ୍କୁ ସାଥୀ କରି ତୁମ ସହିତ ବସିବି, ତୁମଠାରୁ ଶୁଣିବି, ତୁମ ସହିତ ଖାଇବି, ଏହି ଅନୁଭବ କରିବାକୁ ହେବ। କୁସଙ୍ଗକୁ ଛାଡ଼ି ସତ୍ୟ ପିତାଙ୍କର ସଙ୍ଗରେ ରହିବାକୁ ହେବ।
2, କର୍ମର ହିସାବ ଖାତାକୁ ଯୋଗର ଯାତ୍ରା ଏବଂ କର୍ମଭୋଗ ଦ୍ୱାରା ଚୁକ୍ତ କରି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ସଙ୍ଗମ ଯୁଗରେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ହେବ। ବରଦାନ, ଦିଲର ସହିତ ମେରା ବାବା କହି ସଚ୍ଚା ସୌଦା କରୁଥିବା ସରେଣ୍ଡର ବା ମାୟାଜିତ ହେବ। ବ୍ରହ୍ମାକୁମାର କୁମାରୀ ହେବା ଅର୍ଥାତ୍ ସରେଣ୍ଡର ହେବା ବା ସମର୍ପଣ ହୋଇଯିବା। ତୁମେମାନେ ଯେତେବେଳେ ଦିଲର ସହିତ କହୁଛ ମେରା ବାବା, ସେତେବେଳେ ବାବା ମଧ୍ୟ କହୁଛନ୍ତି ବଚ୍ଚେ, ମୋର ସବୁକିଛି ତୁମର। ଯାଇ ବାବା ମଧ୍ୟ ତାଙ୍କୁ ଆପଣାର କରିନିଅନ୍ତି। ଏହା ହେଉଛି ଦିଲର ସୌଦା, ମୁଖ ଦ୍ୱାରା ହେଉଥିବା ସ୍ଥୂଳ ସୌଦା ନୁହେଁ। ସରେଣ୍ଡର ଅର୍ଥ ହେଲା ଶ୍ରୀମତର ଅଣ୍ଡରରେ ଅର୍ଥାତ୍ ଅଧୀନରେ ରହୁଥିବା ଆତ୍ମା। ଏହିଭଳି ସରେଣ୍ଡର ହୋଇଥିବା ଆତ୍ମାମାନେ ହିଁ ମରଯିବା ବ୍ରାହ୍ମଣ ଅଟନ୍ତି। ସ୍ଲୋଗାନ, ଯଦି ମୋର ଶବ୍ଦ ସହିତ ସ୍ନେହର ଅଛି, ତେବେ ଅନେକ ମୋରକୁ ଏକମାତ୍ର ମୋର ବାବା ସହିତ ସମାହିତ କରିଦିଅ। ଓମ୍ ଶାନ୍ତି। ଆଜି ଆମ ସମସ୍ତଙ୍କର ଅତି ସ୍ନେହୀ ବାପଦାଦାଙ୍କର ଆଖିର ପିତୁଳା, ନିଜ ହୃଦୟରେ ଦିଲାରାମ ବାବାଙ୍କୁ ବସାଇଥିବା ବାପଦାଦାଙ୍କର ରଥ ଛୋଟ ନଦୀ ଦାଦି ଗୁଲଜାରୀ ଜି ମାର୍ଚ୍ଚ 11 ତାରିଖ 2021 ଦିନ ଅବ୍ୟକ୍ତ ବତନବାସୀ ହେଲେ। ଆଜି ତାଙ୍କର ପୁଣ୍ୟତିଥି ଦିବସରେ ଆମେ ସମସ୍ତେ ତାଙ୍କର ଅମୂଲ୍ୟ ବଚନକୁ ନିଜ ଜୀବନରେ ଧାରଣ କରି ତାଙ୍କର ସ୍ନେହ ଏବଂ ବାପଦାଦାଙ୍କର ପାଳନାର ପ୍ରତିଦାନ କରିବା। ଏହା ହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଗୁଲଜାର ଦାଦିଜୀଙ୍କ ଦ୍ୱାରା ଉଚ୍ଚାରିତ କିଛି ଅମୂଲ୍ୟ ବଚନ। 1, ନିଜର ସବୁ ଦାୟିତ୍ୱ ବାବାଙ୍କୁ ଅର୍ପଣ କରି ଡବଲ ଲାଇଟ୍ ହୋଇ ରୁହ, ତେବେ ନିଶ୍ଚୟ ଖୁସିରେ ନାଚୁଥିବ। 2, ମନବୁଦ୍ଧିକୁ ଏକ ବାବାଙ୍କ ସହିତ ଲଗାଇବା, ଏକାଗ୍ର କରିବା ହିଁ ପ୍ରକୃତ ସାଧନା। 3, ପରମାତ୍ମା ସ୍ନେହ ହିଁ ନିସ୍ୱାର୍ଥ ସ୍ନେହ, ତାର ପ୍ରତିଦାନରେ କେବଳ ତାଙ୍କ ସମାନ ହୁଅ। 4, ବାବାଙ୍କ ସାଥିରେ ଅନୁଭବ କରିବା ପାଇଁ ମନ ବୁଦ୍ଧିକୁ ଶୁଦ୍ଧ ଓ ସ୍ୱଚ୍ଛ ରଖ। 5, ସର୍ବଶକ୍ତିମାନ ବାବା ସାଥିରେ ଅଛନ୍ତି ତ ସର୍ବଦା ମୌଜରେ ରୁହ, କେବେ ହେଲେ ବ୍ୟତିବ୍ୟସ୍ତ ହୁଅ ନାହିଁ, ଘବରାଅ ନାହିଁ, ଭାଙ୍ଗି ପଡ଼ ନାହିଁ। 6, ଅନ୍ତର୍ବାହକ ଶରୀର ଦ୍ୱାରା ସେବା କରିବା ପାଇଁ ଡବଲ ଲାଇଟ୍ ହୋଇ ରୁହ। 7, ବାବାଙ୍କୁ ହୃଦୟର କଥା ଶୁଣାଅ, ନୟନରେ ରଖିଦିଅ, ତେବେ କାହା ପ୍ରତି ଦୃଷ୍ଟି ଯିବ ନାହିଁ। 8, ଅନ୍ତିମ ସମୟରେ ମନସା ସେବା କରିବା ପାଇଁ ସର୍ବଶକ୍ତିର ଭଣ୍ଡାର ଭରପୁର କରି ରଖ। ଓମ୍ ଶାନ୍ତି।